ଶୁଣ, ଆସେ ମନ୍ଥରା ବୁଢୀ, ଆସେ ମନ୍ଥରା ବୁଢୀ, ଶୁଣ ହେ ଜନ। ପାଟି ଭାଙ୍ଗି ଯାଇଛି, ହାତରେ ବାଡି, ହାତରେ ବାଡି। ଦାନ୍ତ ନଥିବାରୁ ଦେଖ ଯାଉଛି ମାଡ଼ି, ଶୁଣ ହେ ଜନେ। ରୂପ ତାର ଦେଖିବା ଅତି ଧକଡ଼ି, ଅତି ଧକଡ଼ି। ସୀତା ପାଶରେ ମିଳିବ, ସୀତା ପାଶରେ ମିଳିବ ବଚନ ଢାଳି, ଶୁଣ ହେ। ଓହୋ, ମଣିଷ ମରିଗଲାଣି ହେ ଖରାରେ। ହେ ବାଡ଼ି ପଡେ ଟୋକେ ମତେ କଣ ଉଠେଇ ବସେଇ ଦଉଛି, ସେ କାନିଟାକୁ ଭିଡ଼ି ଦଉନି। ଏ ବାଡ଼ିଟାକୁ ମରଣ ହଉଛି ଯାହା। ଆହା। ଆରେ, କିଏ କୋଉଠି ମତେ ଡାକୁଥିଲ କିରେ? ଆରେ ନାତିଆ, ତୁ କିରେ? କାହିଁକି ଡାକୁଥିଲୁ କହିବୁ ଟି?
ଆଲୋ ଆଇ, ତ ତୁ କରିନି ଏଠି?
କରିନୁ।
ଆଲୋ I, ମୁଁ ଏଠି କରୁଛି।
ବୋଲ। ହଉ ହଉ, ହେଲା ହେଲା। ଆରେ, ମୁଣ୍ଡିଆ ମାରୁଛୁ ଟି?
ହଁ।
ଆଉ ସେଇଆ କହୁନୁ, ନାଇଁ ନମସ୍କାର ହଉଛି କି ମୁଣ୍ଡିଆ ମାରୁଛି?
ଆଲୋ I, ତୁ କଣ ଭାରି ଖୁସି ଜଣା ପଡୁଛୁ?
ବୋଲ। ହଇରେ ନାତି, ଆଜି ମୁଁ ଜବର ଖୁସି।
ଆଁ?
ଅରେ, ମୁଁ ଚାରିଆଡେ ଗଲେନି, ଏତେ ପିଲା ମୁଁ ଦେଖିନଥିଲି।
ନା।
ନାତିରେ, ହେ ତେଲୁଣି ମନ୍ଦା ଭଳିଆ ମାରି ଯାଇନି।
ଆଲୋ I, ଏ I, ତୁ ଭାରି ଖୁସି ଜଣା ପଡୁଛୁ।
ଏ ବୋପା। ବୋଲ। ମୁଁ ଆଜି ଜବର ଖୁସି। ଆଉ ଏ ଏତେ ପିଲାଙ୍କୁ ଦେଖିକି ଖୁସି। ଏ ସେ ବାଡି ମାନେ ତ ତୁ ଉଠେଇ ବସେଇ ଦଉନା। ଖୁସି ହେଲେ କଣ ହବ କହୁନୁ?
ଆଲୋ I, କୁଆଡେ ଯାଉଛୁ କହୁନୁ?
ଆରେ ନାତି, ତୁ ଜାଣିନୁ ମୁଁ କୁଆଡେ ଯାଉଛି?
ନାଇଁ।
ଖୁସି ହେଇକି ମୁଁ ଯାଉଛି ଗୋଟେ କାମରେ।
କୁଆଡେ?
ତୁ ବିଲକୁଲ ଜାଣିନୁ ତାହେଲେ ଆଉ।
ନାଇଁ, କହୁନୁ।
କହିବି ତାହେଲେ। ଆଜି ପରା ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉନ୍ତି।
କଣ କହିଲୁ?
ରଜା ହଉନ୍ତି ରାମଚନ୍ଦ୍ର।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ଅଛନ୍ତି?
ହଁ ରେ ନାତି।
ଆଉ ସେଥିପାଇଁ ଯାଉଛୁ କି?
ହଁ, ମୁଁ ସେଥିପାଇଁ ଯାଉଛି। ଆରେ ନାତି, ରାମଚନ୍ଦ୍ର ରଜା ହୁଅନ୍ତି ଯେତେବେଳେ, ଭୋଜି ଭାତ ହେଇଛି, କେତେ ଲୋକ ଜମା ହେଇଥିବେ, ଭୋଜି ଖାଇବି ଆଉ ଲୋକଙ୍କ ସାଙ୍ଗରେ ଟିକେ ମିଶାମିଳା କରିକି ଆସିବି ନା ଆଉ।
ହ୍ୟାଲୋ I.
ବୋଲ।
ଆଲୋ, ରାମଚନ୍ଦ୍ର ରଜା ହୋଇସାରିଲେଣି।
ଆଉ?
ବ୍ରାହ୍ମଣ ମାନେ ତାଙ୍କ ବିଦାକି ନେଇ ଘରକୁ ଗଲେଣି।
ଗଲେଣି ହେରି।
ପ୍ରଜା ମାନେ ଭୋଜି ଭାତ ଖାଇ ନାଚ ଦେଖିଲେଣି।
ଆଉ ସମସ୍ତଙ୍କର ସଇଲାଣି।
ହଁ।
ଆରେ ନାତି, ଆମ କଣ ଖୁସି ହେଇକି ଧାଇଁଛି କିରେ?
ଆଁ?
ଆରେ, ଭୋଜି ଭାତ କିଛି ହେଲେ ନାହିଁ।
ଆଲୋ I, ଅଛି ନା?
ହଁ, ହବ ନା। ଆରେ ନାତି, ମୋ I ପାଇଁ ରଖିନଥବ ସିଏ ନାତି ଆମର।
ତୋ ପାଇଁ ଅଛି ନା?
ହଁ।
କଣ ଅଛି ଜାଣିଛୁ?
କଣ କହୁନୁ?
ଭୋଜି ଭାତ ତ ସରି ଯାଇଛି।
ହଁ।
ଆଉ ଏତେ ବାଟ ପରିଶ୍ରମ କରି ଯାଉଛୁ।
ହଁ ନାତି।
ଖାଲିରେ ଥିଲେ ଯାହାହେଲେ କଷ୍ଟ ଲାଗିବ ନା ନାଇଁ?
ହଁ, ଆଉ
ପ୍ରଜା ମାନେ ଯୋଉ ଭୋଜି ଭାତ ଖାଇଥିଲେ, ଖଲିରେ କଣ ସମସ୍ତେ ସମାନ ଖାଉଛନ୍ତି କି?
ହୁଁ, କିଏ ଗଦେଇ ଦେଇକି ଫୋପାଡ଼ି ଦଉଛି ତ। ଜାଣିଲୁ କି ନାତି, କିଏ ଅଳ୍ପ କିଛି ସେଥିରେ ନେଇକି ପଳେଇ ଯାଉଛି।
କିଏ ପଛେ ଦଉଛି?
ହଁ, ସେ କିଏ କହୁଛି, ଗୋଟେ ନାତିଟେ ନେଇକି ଗଲା, କହିଲା ଏଇଟା ମୋ ମାଇକିନା ଖାଇବି।
ସେଇ କଥା ତୁ ଠିକ ବୁଝି।
ଗଲଣି।
ଆଉ ସେଇଆ ପା।
ଆଲୋ ଆଇ, ଭୋଜି ଭାତ ତ ନାଇଁ।
ବୋଲ। ହଁ।
ଯୋଉ ଡଷ୍ଟବିନ ଅଛି, ଆଗେ ଦେଖାଯାଉଛି ଡଷ୍ଟବିନ ଟା।
ହଁ, ସବୁ ପକଉଛନ୍ତି ଖଲି।
ଡବା ଡବା।
ହଁ।
ହଁ, ସେଇଥିରେ ଟିକେ ଖଲି ପତ୍ର ପକେଇ କି ଛଡ ଧରିକି ପକେଇଥିବେ, ଖଲି ଥିବ।
ହଁ।
ଆଉ ଯିବୁ, ଭୋଜି ଭାତ ତ ନାଇଁ, ଆଉ କଣ କରିବୁ? ମନକୁ ବୁଝେଇବୁ, 10 12ଟା ଖଲି ଚାଟିକି ଆସିବୁ, ଆଉ କରିବୁ କଣ?
ଏ ହଇରେ ବାଡ଼ିଖିଆ, ଏ ଠାକୁରାଣୀ, ଏ ଏ ବାଡ଼ିଖିଆ, ମଶାଣିକି ଯିବୁ ରେ ବାଡ଼ିଖିଆ।
ଏ ପାରା ଖାଇ।
ଓରେ ବାଡ଼ିଖିଆ।
ଏ ପାରା।
ଏ ଠାକୁରାଣୀ ଖିଆ, ଏ କକଡ଼ା ମୁଆଁ, ଏ ବଡ଼ ରୋଗା, ଏ ଅଧା ବର୍ଷିଆ, ମରିବୁ ରେ ବାଡ଼ିଖିଆ। ଆରେ ପାରା ଖାଇ ପାରା ଖାଇ କିଆ ଡାକୁଛ ରେ ପାରା ଖାଇ। ପାରା ଖାଇ ପାରା ଖାଇ କିଆ ଡାକୁଛ ରେ ପାରା ଖାଇ। ବାଡ଼ିଖିଆ ଟୋକା ମାନେ, ବଡ଼ ରୋଗ ଟୋକା ମାନେ, ମୁହଁରେ ନିଆଁରେ ପାରା ଖାଇ। ପାରା ଖାଇ ଯେ ଡାକିବ ତା ମୁଣ୍ଡ ଚୋବାଇ ଦେବ, ତା ଗଣ୍ଡି ଚୋବାଇ। ବାକୁଡ଼ି ବାଡ଼ିରେ ତାକୁ, ବାକୁଡ଼ି ବାଡ଼ିରେ ତାକୁ ଭିଡ଼ି ଆଣିବରେ। ଡାକିବ ବୁଢ଼ୀ, ତା ମୁଖେ ଦେବି ଚୁପୁଡ଼ି, ତା ମୁଖେ ଦେବି। ମୋ ରାମକୁ କହିଦିଏ, ମୋ ରାମକୁ କହିଦିଏ, ମୁହଁରେ ନିଆଁରେ। ଏ ନାତି।
ହଁ।
ଆରେ ମୁଁ ଯାଉଛି ରେ, ଏ ବାଡ଼ିଖେ ଉଠେଇ ବସେଇ ଦଉନା।
ପଳେଇବୁ?
ନା, ପାରା ଖାଇ ପାରା ଖାଇ ଲଗେଇବି।
ହଁ।
ହଁ ପରା, କେତେବେଳେ ଗୋଟେ ପାରା ଦେଖାଇ ଦେଇଥିଲି ଯେ ସେ ବାଡ଼ି ଖାଲି ଲକ୍ଷ୍ୟ କରନ୍ତି, ପାରା ଖାଇ ପାରା ଖାଇ ଲଗେଇ।
ତାହେଲେ ଯିବୁ ହରି?
ହଁ, ମୁଁ ଯାଉଛି, ଡେରି ହେଲାଣି ରେ ନାତି।
ହଁ, ଯା, ଯା।
ସିଆଡ଼େ ଯେତେବେଳେ ଭୋଜି ଭାତ ଶେଷ ହେଇଗଲାଣି, ମୁଁ ସୀତା ମାତାଙ୍କୁ ଟିକେ ଦେଖା କରିବି ନା, ସେ ଯାହା ହଉଛି ହଉ ପଛେ, ମୁଁ ଯାଉଛି।